ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହେଉ, ବଳଭଦ୍ର ମହାପ୍ରଭୁଙ୍କର ଜୟ ହେଉ, କିନ୍ତୁ ଜୟ ତ ଆଜି ମହାଲକ୍ଷ୍ମୀଙ୍କର, ଆଉ ତାଙ୍କ ସାଙ୍ଗରେ ଇପ୍ସିତ ମିଶ୍ରଙ୍କର ମଧ୍ୟ ଜୟ ହେଉ। ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ଆମେ ଅବଗାହିତ ହେଉଥିଲେ ଆଉ କଥା ଶୁଣୁଥିଲେ ଇପ୍ସିତ ମିଶ୍ର ବାବା। ବହୁତ ସୁନ୍ଦର। ଆହା, କେଡ଼େ ସୁନ୍ଦରିଆ ଆଖି ଆମକୁ ଦେଖେଇ ଦେଇ ଯାଉଛ, କି ଆଖି ମହାପ୍ରଭୁଙ୍କର! ସେ ଆଖି ଉପରେ ଆଖି ଲାଗିଗଲେ ଲାଖି ଯାଉଛି ଆଖି। ସୂର୍ଯ୍ୟ ଚନ୍ଦ୍ର ଉଭୟ ଭାସ୍କର ଦକ୍ଷିଣ ନେତ୍ର ବାମ ନେତ୍ର ବିଦୁପମମ। ମହାପ୍ରଭୁ ଚକାଡୋଳା ଚିକଣ କାଳିଆ ହେ ବକାରି ମୋ ଆର୍ତ ଶୁଣ, କକା ରଥେ ବସି ପକାଇଲ ଧ୍ୱଂସି ନିଜ ମାତୁଳେ ଆପଣ। ତମେ ସତରେ ତମ କଥାକୁ ଭରସା ନାହିଁ। ତମେ କ'ଣ କେତେବେଳେ କରୁଛ? ବଡ଼ ଦାଣ୍ଡରେ ଭକ୍ତଙ୍କର ଭିଡ଼ ହେଇଗଲାଣି। ଯେଉଁ ବଡ଼ ଦାଣ୍ଡ ଯାହାକୁ ଦେଖୁଛନ୍ତି ସର୍ବ ପାପ ଖଣ୍ଡ। ସତରେ ଆଜି ରଥରୁ ବିଜେ ନେବେ, ବିଜେ ହେବେ, ବିଦାୟ ନେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ଠାକୁର କଳା ସାଆନ୍ତ। ମହାଲକ୍ଷ୍ମୀଙ୍କର ଉତ୍କଣ୍ଠା ଯେତିକି, ମହାପ୍ରଭୁଙ୍କର ଭୟ ସେତିକି। ଚାରମାଳ ବନ୍ଧା ହେଉଛି, ଆପଣମାନେ ଦର୍ଶନ କରୁଛନ୍ତି ଚାରମାଳ, ବଢ଼ିଆ ସୁନ୍ଦର। କାରଣ ସନ୍ଧ୍ୟା ଧୂପ ପରେ ଏ ଚାରମାଳର କଥା। ତେବେ ଏଇ ଯେଉଁ ଚାରମାଳକୁ ଦେଖିବା, ବାସ୍ତବରେ ଆମେ ଦେଖିବା ମହାପ୍ରଭୁଙ୍କର ଲକ୍ଷ୍ମଣ ବଳରାମ ଚ ରାଘବಂ ପୁରୁଷୋତ୍ତମಂ ମୈଥିଳୀ ଭକ୍ତ ରୂପାଞ୍ଚ ସୁଭଦ୍ରା ଚାରୁହାସିନୀ ଆଞ୍ଜନେୟಂ ମହାବୀରಂ କ୍ଷେତ୍ରସ୍ୟ ରକ୍ଷକୋତ୍ତମಂ ରାମାନନ୍ଦ ଗୁରୁର୍ବନ୍ଦେ ଶ୍ରୀକ୍ଷେତ୍ର ଧ୍ୱଜ ରକ୍ଷକಂ। ଚାରମାଳ ବନ୍ଧା ସରିଲେ ମହାପ୍ରଭୁ ସେଇ ବାଟେ ଓହ୍ଲେଇବେ। ଆଜି ରଥ ଆଖିରେ ଲୁହ, ଆଜି ସତରେ ରଥ ମନ ଦୁଃଖ କରୁଛି। ଚାରମାଳ କେମିତି ଗୋଟି ଗୋଟି ଗୋଟେ କଥା ଥାଏ, ଜଗନ୍ନାଥ ମହାପ୍ରଭୁଙ୍କ ଦାରୁ ଚୟନ ଠାରୁ ଅନ୍ତଜାଗ ପର୍ଯ୍ୟନ୍ତ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ବୃକ୍ଷମାନଙ୍କୁ ଯେଉଁ ଅଧିକ ଗୁରୁତ୍ୱ ଦିଆଯାଏ, ତା ପୁଣି ଓଡ଼ିଶାରେ ଉତ୍ପାଦନ ଥିବା ଏବଂ ସହଜରେ ମିଳୁଥିବା, ପୁନଃ କାର୍ଯ୍ୟ ଉପଯୋଗୀ ହେଉଥିବା ବୃକ୍ଷ ସମୂହ, ସେଥିମଧ୍ୟରୁ ତାଳ ହେଉଛି ଅନ୍ୟତମ। ରଥ କାଠ ପାଇଁ ବ୍ୟବହାର କରାଯାଇଥାଏ ଧଉରା, ଫାଶୀ, ପିଆଶାଳ, କୁରୁମ, ଅସନ, ଏମିତି ସବୁ କେତେ ଗୁଡ଼ିଏ ବୃକ୍ଷ ଜରୁରୀ ଥିଲାବେଳେ ସବୁଠାରୁ ବଳିଷ୍ଠ ଆଉ ଟାଣ ଯାହା ଉପର ଦେଇ ମହାପ୍ରଭୁ ରଥକୁ ବିଜେ କରନ୍ତି। ମାଙ୍କୁ ଆମେ ଦର୍ଶନ କରୁଛେ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାକୁ କହିଲା ବେଳକୁ ବଡ଼ ଭାଇ ଆସି ପହଞ୍ଚିଗଲେଣି ମାକୁ ମୁଣ୍ଡିଆ ମାରିଲା ବେଳକୁ। ସତରେ ମହାପ୍ରଭୁ। ତେବେ ଆମେ ବର୍ତ୍ତମାନ ଦେଖୁଛେ କ'ଣ ନା ଚାରମାଳ ବନ୍ଧା, ଚାରମାଳ ବନ୍ଧା ଚାଲିଛି। ଋଗ୍ବେଦ ଅର୍ଥ ଏଠି ଗୋଟିଏ କଥା ଆପଣ ଦେଖିବେ, ଚାର ଶବ୍ଦ ଭକ୍ତ ହାତ ଯୋଡ଼ିଛନ୍ତି କେମିତି ଦେଖୁଛନ୍ତି, ଇଏ ହେଉଛନ୍ତି ସବୁ ଆମ ଟିକି ସେବକ। ଭକ୍ତଙ୍କର ସମାଗମ ଗୋଟେ ବଢ଼ିଆ ସୁନ୍ଦର ଭାବରେ ଧଳା ଖଣ୍ଡୁଆଟିଏ ଉପରେ ପଡ଼ୁଛି, ଧବଳ ବର୍ଣ୍ଣର, ଯାହାକୁ ଏପଟେ ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି ସିଂହଦ୍ୱାର ଅରୁଣ ସ୍ତମ୍ଭ ମଧ୍ୟ ଦେଖୁଛନ୍ତି। ଅବିଦ୍ୟମାନ ଉରୁ ୟସ୍ୟ ସ ଅରୁଣ। ଆଉ ଦ୍ୱିତୀୟ କଥା ହେଉଛି ସିଂହଦ୍ୱାର ଚଳଚଞ୍ଚଳ ହେଇଛି, ମା ମହାଲକ୍ଷ୍ମୀଙ୍କ ମନରେ ଖୁସି। କାଳିଆ କିନ୍ତୁ ଆହା, କାଳିଆ ଟିକେ ମନ ଦୁଃଖ। କାହିଁକି ମନ ଦୁଃଖ କରୁଛ? ଆଜି ମଜା ପାଇବ ଯେ ପାନେ ଚାଖିବ ଆଜି ସଜ। ଏଇଠି ପ୍ରସାଦ ସବୁ ଆସିଗଲା। ଆମେ ଆଗରୁ ଆରମ୍ଭରୁ କଥା ହେଉଥିଲେ ବିଭିନ୍ନ ମଠ ଏବଂ ଅନେକ ମଠ ସମ୍ପ୍ରଦାୟ ମାନେ, କିଛି ବ୍ୟକ୍ତି ବିଶେଷ ମାନେ, ଏମାନେ ମଧ୍ୟ ମହାପ୍ରଭୁଙ୍କ ନିକଟକୁ ପ୍ରସାଦ ପଠେଇଥାନ୍ତି, ଭୋଗ ଲାଗି ହୁଏ, ସେ ପ୍ରସାଦ ଆପଣ ଦର୍ଶନ କରୁଛନ୍ତି। ତେଣୁ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ତେବେ ମହାପ୍ରଭୁ ବଳଭଦ୍ର ବଳିଆର ଭୁଜ, ବଡ଼ ବାଡ଼ ସାମନ୍ତ, ଶଙ୍ଖ ଚକ୍ର ଗଦା ପଦ୍ମ ଲସଦ୍ବାହୁ ଜନାର୍ଦ୍ଦନ, ଗଦା ମୁସଲ ଚକ୍ରାବ୍ଜಂ ଧାରୟନ୍ ପନଗାକୃତି। ଜନାର୍ଦ୍ଦନଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ହସ୍ତରେ ବିରାଜିତ ରହିଅଛି। ଅନନ୍ତ ଦେବ ଗଦା ମୁସଳ ଚକ୍ର ଓ ବଜ୍ର ଚିହ୍ନ ଧାରଣ କରିଛନ୍ତି। ଆମେ ମହାପ୍ରଭୁଙ୍କୁ ଦେଖୁଛେ। ତେବେ ଏଇ ଯେଉଁ ଚାରମାଳ ବନ୍ଧା ଯାଉଛି, ଏ ଚାର ଶବ୍ଦଟି ବହୁ ପ୍ରାକରୁ ସଂଶ୍ଳିଷ୍ଟ ଅଛି। ବ୍ୟାକରଣରେ ଚାର ଶବ୍ଦ ହେଉଛି ଡଗର, ଦୂତ, ପରିକର ଏବଂ ହରକରା, ଯେ ରାଜାଙ୍କ ଅଙ୍ଗରକ୍ଷକ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶାଳ ବପୁ ହେତୁ କୋଟି ସିଂହ ପରାକ୍ରମୀ ପ୍ରଭୁ ବଳରାମ, ତାଙ୍କ ପାଖରେ ଯିଏ ଥାନ୍ତି କାଳିୟ ଗଞ୍ଜନ। ଓହୋ, ତୁଳସୀ ମେଞ୍ଚାଟେ ପଡ଼ିଲା ଉପରୁ। ତୁଳସୀ ତୁଳରେ ହେବାରୁ ସେ ବେଶୀ, ତେଣୁ ତା ନାମ ତୁଳସୀ। କୃଷ୍ଣ କହନ୍ତି ହସି ହସି, ଗୋଟିଏ ତୁଳସୀ ପତ୍ରର ଓଜନରେ ସାରା ଦ୍ୱାରିକାପୁରୀ ଖାଲି ହେଇଯାଇଥିଲା। ଦ୍ୱାରକାପୁରୀର ସମସ୍ତ ଧନରତ୍ନ ଏକାଠି ହେଇଗଲେ ମଧ୍ୟ ଗୋଟେ ତୁଳସୀ ପତ୍ର ଓଜନ ସହିତ ସମାନ। ଅର୍ଥାତ୍ ତୁଳସୀ, ଓ କି ସୁନ୍ଦର କଥା! ଭକ୍ତମାନେ ଆଜି ଯିଏ ଦେଖୁଛନ୍ତି ତାଙ୍କ ମନୋକାମନା ନୀଳାଦ୍ରି ବିଜେରେ ନିଶ୍ଚିତ ଭାବରେ ମହାପ୍ରଭୁ ପୂରଣ କରିବେ। ଆପେ ଆପେ ସେ ତୁଳସୀଟି ମହାପ୍ରଭୁ ଉପରୁ ଖସେଇଲେ, ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ। ବାଟମଙ୍ଗଳା ମା ଫୁଲ ଖସାନ୍ତି, ମହାପ୍ରଭୁ ଆଜି ତୁଳସୀ ଖସେଇଲେ, ତୁଳସୀ। ତେଣୁ ଏଇ ଯୋଉ ଜଗନ୍ନାଥ ମହାପ୍ରଭୁଙ୍କର ବିଶାଳ ବପୁ, ତାଙ୍କ ପାଇଁ ସେଇଭଳି ବଳିଷ୍ଠ ସୋପାନ, ସୋପାନ ମାନେ ପାହାଚ ଆବଶ୍ୟକ, ଯେଉଁଥିପାଇଁ ଯେତେ କାଠ ଦେଖିଲା ପରେ ସବୁଠାରୁ ଉପଯୋଗୀ ହେଲା କିଏ ସେ ନା ତାଳ। ଅନେକ କହନ୍ତି ସେ ବାଳିକି ମାରିବା ପାଇଁ 7ଟା ତାଳ ଗଛକୁ ଏକାଠି କାଟିଥିଲେ, କିନ୍ତୁ ତାଳର ଦର୍ଶନ ତାର ବହୁ ପ୍ରାକରୁ। ତାଳ ବୃକ୍ଷଟି ସରଳ ଏବଂ ସିଧା ହେତୁ ତାର ମସୃଣତା ନଥିବାରୁ ତାକୁ କାଟିକି ତଳପଟ ସମାନ ଏବଂ ଉପର ପଟ ପଳଖା ହେତୁ ଚାଲିବାରେ ଗୋଡ଼ ଖସେନି। ମହାପ୍ରଭୁଙ୍କ ଅଙ୍ଗର ତଳ ଭାଗ ସମତଳ ହେଲେ ବି ତାର ଉପର ଅସମତଳ ହେତୁ ଧୀରେ ଧୀରେ ପାହାଚ ପରି ଉଠିବା ପାଇଁ ତାକୁ ମାଳ କରି ବନ୍ଧାଯାଏ। ଆଉ ଆପଣ ଦେଖୁଛନ୍ତି ଯାହା ମାଳ କରିକି ବନ୍ଧାଯାଉଛି ନଡ଼ିଆ କତାରେ, ପୁଣି ନଡ଼ିଆ କତାରେ, ଏଠି ଆଉ କିଛି ନୁହଁ, ନଡ଼ିଆ କତାରେ ବନ୍ଧାଯାଉଛି। ତେଣୁ ତାକୁ ଚାରମାଳ ବୋଲି କୁହାଯାଏ। ଆମେ ଚାରମାଳ ଦେଖୁଛେ। ଏପଟେ ଆମେ ମାଙ୍କୁ ଦର୍ଶନ କରୁଛେ। ମାଙ୍କ ପାଖରେ ମଧ୍ୟ ସବୁ ତିନି ରଥରେ ଚାରମାଳ ମହାପ୍ରଭୁ ମା ଓହ୍ଲେଇବେ। ସର୍ବପ୍ରଥମେ ପହଣ୍ଡିରେ କିଏ ଆସିବେ ନା ରାମକୃଷ୍ଣ ଆସିବେ, ମଦନମୋହନ ଆସିବେ, ତାପରେ ଯାଇକି ବଳଭଦ୍ର ମହାପ୍ରଭୁ, ତାପରେ ସୁଭଦ୍ରା, ହଁ ରାମକୃଷ୍ଣ ମଦନମୋହନ ପରେ ସୁଦର୍ଶନ, ସୁଦର୍ଶନଙ୍କ ପରେ ବଳଭଦ୍ର, ବଳଭଦ୍ରଙ୍କ ପରେ ସୁଭଦ୍ରା, ଏବଂ ସୁଭଦ୍ରାଙ୍କ ପରେ ତ ଯାହା ପାଇଁ ଏତେ କଥା ଆଉ କ'ଣ, ଯେଉଁଥିପାଇଁ ଆମେ ଅପେକ୍ଷା କରିଛେ ଆଉ। ତେଣୁ ଏଇ ଯେଉଁ ଚାରମାଳ ଆମେ ଦେଖୁଛେ, ଏ ଚାରମାଳଟି ତାଳର ଦର୍ଶନ, ତାଳ ବୃକ୍ଷ ବିଶେଷ କରି ତା ଯାହା ଉପରେ ଠିଆ ହେଇଛନ୍ତି ଇଏ ହେଉଛି ସବୁ ତାଳଗଡ଼, ତାଳ ଶ୍ରେଣୀ। ଆମର ଗୋଟେ କଥା ଅଛି, ତାଳ ଶ୍ରେଣୀ କାଳ ଯାଏ, ଅର୍ଥ ଉଭା ତାଳ, ପୋତା ଶାଳ, ଲଇ ହେନ୍ତାଳ, ରୁଅ ବେତାଳ, ଘରଣୀ ଚେତାଳ, ସେ ଘର ଯାଏ ଅପାର କାଳ। ମାନେ ସେଥିରେ ତାଳଟି ହେଉଛି। ହା ମା, ମନ ଖୁସି ତ? ଏଥର ପ୍ରଭୁ ଆଜି ଯାଉଛନ୍ତି, ବେଶୀ କଳି କରିବୁନି। ନାଇଁ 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 ନାଇଁ, ମାଙ୍କୁ କିଛି ଆଜି ବେଶୀ କିଛି କହିବୁନି। ମା ଭାରି ରାଗିକି ଅଛି ଯେ ବାପା ଆସ ଆସ, ଆଜି ନାମ ନବ ଆଜି, ବାପା ଆସ ଆଜି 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 ତମେ କ'ଣ ସମସ୍ତଙ୍କୁ ଦୁନିଆ ଭରିକି ଇଏ ଶୁଣଉଛ, ଆଜି ଶୁଣିବ ଆଜି। ଆଉ ସତରେ ବାପା ଆଜି ଗଲେ ଚୁପ୍ ହେଇକି ରହିବେ। ଆଉ ସେପଟେ ମାଆଙ୍କୁ ଆମେ ଦର୍ଶନ କରୁଥିଲେ, ଏପଟେ ମାଆଙ୍କୁ ଆମେ ରଥ ଉପରେ ଦର୍ଶନ କରୁଛୁ। ଆଉ ତେଣୁକରି ଏଇ ଯେଉଁ ଚାରମାଳ ବନ୍ଧା ଯାଉଛି ତାଳ ବୃକ୍ଷରେ, ବହୁତ ମାନେ ସେ କାଠରେ କ'ଣ ହୁଏ, ମାଆଙ୍କୁ ଆମେ ଦର୍ଶନ କରୁଛେ। ନମସ୍ତେସ୍ତୁ ମହା ମାଏ ଶ୍ରୀପୀଠେ ସୁର ପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ସିଂହଦ୍ୱାର ଚଳଚଞ୍ଚଳ, କାଲିଠାରୁ ଆମକୁ ମିଳିବ ନୀଳାଚଳ ଅବଢ଼ା, ଆସନ୍ତାକାଲିଠାରୁ ନୀଳାଚଳ ଅବଢ଼ା। ତେଣୁ ଏଠି ମହାପ୍ରଭୁଙ୍କ ଦର୍ଶନରେ ଅନେକ ଗୁଡ଼ିଏ ଶବ୍ଦ ମଧ୍ୟ ବ୍ୟବହାର। ପୁଣି ନଡ଼ିଆ କତା, କତାରେ ଏ କେତେ କତା ସେଠି ଲାଗିଛି ଦେଖିଲେ, ପୁରା କେମିତି ବନ୍ଧା ହେଉଛି। ଗୋଟେ ଏପଟେ ଗୋଟେ ଗଡ଼, ସେପଟେ ସବୁ ଫାଳ, ତଳେ ସବୁ ଗଡ଼ ପଡ଼ିଛି। ଆଗ ଗଡ଼ ଗୁଡ଼ିକ ପଡ଼ିଛି, ତାପରେ ଆଡ଼ି ହେଇ ଦିଆହେଲା, ତାପରେ ସବୁ ବନ୍ଧା ଯାଉଛି। ତେଣୁ ଏଠି ଗୋଟେ କଥା ହେଉଛି କ'ଣ, ଏଇ ଯେଉଁ କାଠ ଗୁଡ଼ିକ ଏସବୁ ତନ୍ତଯୁକ୍ତ। ତେଣୁ ବା ତନ୍ତ କହିଲେ କ'ଣ ନା ତାକୁ ଶିରା ପ୍ରଶିରା ଗୁଡ଼ିକ ସୂତା ଭଳି ତା ଭିତରେ ରହିଛି, ସୂତ୍ରମୟ। ତାକୁ ମଝିରୁ କେବେ ସେ ଭାଙ୍ଗେନି, ସହଜରେ ଭାଙ୍ଗେନି। ଘରମାନଙ୍କରେ ସବୁ ତାଳ ଶ୍ରେଣୀ ପକାନ୍ତି, ଯାହା ବର୍ଷ ବର୍ଷ ଧରି ରହିଲେ ମଧ୍ୟ ଏଥିରେ କ'ଣ ନା କୀଟ ଦ୍ରଂଷ୍ଟ ହୁଏ ନାହିଁ, ଅର୍ଥାତ୍ ପୋକ କାଟନ୍ତି ନାହିଁ ବା ପୋକ ଖାଆନ୍ତି ନାହିଁ। ଏଥିପାଇଁ ଭଲ କଥାଟିଏ ଦନେଇ ଦାସଙ୍କ ଭାଷାରେ ଆସେ ଯେ ତାଳ ଶ୍ରେଣୀ କାଳ ଯାଏ। କୌଣସି ବୃକ୍ଷ ପାଣି ଖାଇବା ଦ୍ୱାରା ଖତରା ବା ଦୁର୍ବଳ ହେଇଯାଏ, କିନ୍ତୁ ଇଏ ତାଳ କ୍ଷେତ୍ରରେ ବ୍ୟତିକ୍ରମ। ତାଳ ହେଉଛି ଦେବବୃକ୍ଷ, ଯାହାର ବରଡ଼ା ବା ପତ୍ର ମଧ୍ୟ ବେଶ ଉପକାରୀ। ଆପଣ ଦେଖିବେ ମହାପ୍ରଭୁଙ୍କର ଶୁଖିଲା ଭୋଗ ସବୁ ତାଳପତ୍ର ଭୋଗେଇରେ ହିଁ ବ୍ୟବହାର କରାଯାଏ। ତେବେ ଏଠି ଗୋଟିଏ ଜିନିଷ ଆପଣ ଦେଖିବେ, ଚାରମାଳ, ମହାପ୍ରଭୁଙ୍କର ତ୍ରିମୁଣ୍ଡି, ବହୁତ ଗୁଡ଼ିଏ ଶବ୍ଦ ରହିଛି। ଜଗନ୍ନାଥଙ୍କ ସାହିତ୍ୟକୁ ଯଦି ପରିପୃଷ୍ଟ କରିଛି ହଜାର ହଜାର ବର୍ଷର ଶ୍ରୀମନ୍ଦିର ପରମ୍ପରାରେ ତାର ନିଜସ୍ୱ ଶବ୍ଦାବଳୀ ଗୁଡ଼ିକ। ଶ୍ରୀମନ୍ଦିର ବ୍ୟବହାର ଅନେକ ଶବ୍ଦ ସ୍ୱତନ୍ତ୍ର ଅର୍ଥ ବହନ କରେ, ଯେମିତି ମଇଲମ, ଢୋ ପଖାଳ, ଟେରା ପଡ଼ିବା, ହାତୁଆଣି, ବାଘମୁହାଁ, ବନକ ଲାଗି, ଖେଇ, ଭଣ୍ଡ, ଘୋଡ଼ା, ଧୁକୁଡ଼ି ଦ୍ୱାର, ଦକ୍ଷିଣୀ ଘର, ବେହେରଣ, କୁସୁମୀ ଲାଗି, ଏକାନ୍ତ, ଅଧର ପୋଛା, ଅଣସର ତାଟି, ଝଡ଼େଇ ନଦା, ଅନବସର ପିଣ୍ଡି, ଚକା ଅପସର, ଅବଢ଼ା, ଅମଣିଆ ପାଣି, ମଣତି ଦେବା, ପିଣ୍ଡିକା, ରାହୁରେଖା, ଉପଚାର, ଚାମର, ତାପରେ ଗୁରୁବାର ମାଜଣା, କରପଲ୍ଲବ, ହୃଦ ପଦକ, ଝୁମ୍ପା, ଗୁଣା, ଖଟଣି, ଖଟୁଆ ନିତ୍ୟାନି, ତାପରେ ଖଳି ପ୍ରସାଦ ଲାଗି, ଗହଣ ବିଜେ, ଗର୍ଭ ଉଦକ ବନ୍ଦାପନା, ଘଣ୍ଟ ଛତା ସର୍ବାଙ୍ଗ, ଘଷା। ଓହୋ, ଭକ୍ତଙ୍କୁ ଦେଖିଲେ କେଡ଼େ କୁନି ଭକ୍ତଟିଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତାପରେ ଯେମିତିକା କି ବିଡ଼ିଆ, ଚକ୍ରମଣୁହି, ଚକ୍ରବୁଲା ଏକାଦଶୀ, ଚନ୍ଦନ ଅର୍ଗଳି, ଚାରମାଳ, ଛେକ, ଜୟମଙ୍ଗଳ ଆଳତି, ଝଡ଼ା ଶୋଧ, ଟାହିଆ, ଝରି, ଝୋବାକଣ୍ଠି, ତଡ଼ପ, ତ୍ରିମୁଣ୍ଡି, ଦହିପଟି ମଣୋଇ, ମଙ୍ଗଳାର୍ପଣ, ଧାଡ଼ି ପହଣ୍ଡି, ନିଉଛାଳି, ନୀଳାଦ୍ରି ବିଜେ, ତାପରେ ସରସ୍ୱତୀଆ, ତାପରେ ପରିମାଣିକ ଦର୍ଶନ, ପାତ୍ର ସଜ, ପାଳିଆ ସେବକ, ଫୁଲୁରି ଲାଗି, ବଡ଼ ଦୁଆର ପଡ଼ିଆରୀ, ବଲ୍ଲଭ ବଡ଼ ସିଂହାର, ବାସି ପାଳିଆ, ମେରଦା ରୋଷ, ଜେଉଡ଼ ଭୋଗ, ଶ୍ରୀଅଙ୍ଗ ଫିଟା, ଶ୍ରୀମୁଖ ଓତା, ସର୍ପା ମଣୋଇ। ହଁ, ଜୟ ଜଗନ୍ନାଥ। ଦେଖିଲେ କେଡ଼େ ସୁନ୍ଦର ଭାବରେ। ହଁ, ଶ୍ରୀମୁଖ ମାନେ ଯାହାକୁ ସର୍ପା ମଣୋଇ, ପୁଣି ସାଗର ବିଜେ, ତା ଭିତରେ ସେନାପଟ ଲାଗି। ଏଇଗୁଡ଼ିକ ଅନେକ ଗୁଡ଼ିଏ ଶବ୍ଦ ଅଛି ଯାହାକୁ ଶ୍ରୀମନ୍ଦିର ଭାଷାରେ ଆପଣ ଦେଖିବେ ଏମାନଙ୍କର ସ୍ୱତନ୍ତ୍ର ଅର୍ଥ ରହିଛି। ଦ୍ୱିତୀୟ କଥା, ଭଗବାନ ଜଗନ୍ନାଥଙ୍କର 24 ଅବତାର ନ୍ୟାୟରେ ଚତୁସନକ, ବରାହ, ନାରଦ, ନରନାରାୟଣ, କପିଳ, ଦତ୍ତାତ୍ରେୟ, ଯଜ୍ଞ, ରେଶଭ, ପୃଥୁ, ମତ୍ସ୍ୟ, କଚ୍ଛପ, ଧନ୍ୱନ୍ତରୀ, ମୋହିନୀ, ନରସିଂହ, ବାମନ, ଯାହା ଭଗବାନଙ୍କର ସତ୍ୟଯୁଗର ଅବତାର। ତାପରେ ଶ୍ରେଷ୍ଠ ରାଜାମାନେ, ପରବର୍ତ୍ତୀ ରାଜା ହେଲେ ବଳି, ବେଣ, ମାନ୍ଧାତା, ପୁରୁରବା, ଧୁନ୍ଦୁମାର, କାର୍ତ୍ତବୀର୍ଯ୍ୟାର୍ଜୁନ। ପୁଣି ପୁଣ୍ୟ ହେଉଛି ଚାରିପାଦ ସତ୍ୟଯୁଗରେ, ପରମାୟୁ 1 ଲକ୍ଷ ବର୍ଷ। ସତ୍ୟଯୁଗର ଲୋକଙ୍କର ଉଚ୍ଚତା 21 ହାତ, ମଜାଗତ ପ୍ରାଣ, ଇଚ୍ଛା ମୃତ୍ୟୁ, ପାତ୍ର ହେଉଛି ସୁନା, ବେଦ ହେଉଛି ସାମ, ତୀର୍ଥ ହେଉଛି ପୁଷ୍କର, କର୍ତ୍ତବ୍ୟ କର୍ମ ହେଉଛି ଭକ୍ତି, ତାରକ ମନ୍ତ୍ର ହେଉଛି ବ୍ରହ୍ମ ନାମ। ଯେଉଁ ବ୍ରହ୍ମକୁ, ପରମ ବ୍ରହ୍ମକୁ ଆମେ ଦେଖୁଛେ। ସେଥିପାଇଁ ତାରକ ବ୍ରହ୍ମ ମନ୍ତ୍ର କ'ଣ ନା ନାରାୟଣ ପରା ବେଦା, ନାରାୟଣ ପରାତ୍ପରା, ନାରାୟଣ ପରା ଭକ୍ତି, ନାରାୟଣ ପରା ମୁକ୍ତି। ତେଣୁ ସତ୍ୟଯୁଗର ଉତ୍ପତ୍ତି ଦିନ କେବେ ନା ଅକ୍ଷୟ ତୃତୀୟା, ବୈଶାଖ ମାସ, ଆଉ ଦିନ ହେଉଛି ରବିବାର। ଅବଧି 17,28,000 ବର୍ଷ। ତ୍ରେତୟା ଯୁଗକୁ ଯଦି ଆପଣମାନେ ଦେଖିବେ, ତ୍ରେତୟା ଯୁଗର ଉତ୍ପତ୍ତି ହେଉଛି କାର୍ତ୍ତିକ ମାସ ଅଁଳା ନବମୀରେ। ଆମେ ଦର୍ଶନ କରୁଛେ ସିଂହଦ୍ୱାର ଦୃଶ୍ୟକୁ, ପୁଣି ସେ ଚାରମାଳ ସବୁ ବନ୍ଧା ଚାଲିଛି। ତେଣୁକରି କୌଣସି ମାନେ ଗୋଟେ କଥା ଆସେ, ମାନେ ତାଳର ଯିଏକି ଦେବବୃକ୍ଷ ତାଳ ଗଛ, ଯାହାର ବରଡ଼ା ଏବଂ ପତ୍ର ମଧ୍ୟ ବେଶ ଉପକାରୀ। ପ୍ରଥମେ ମହାପ୍ରଭୁ ବାମନ ରୂପରେ ତାଳପତ୍ର ଛତ୍ର ଧରିକି ବଳି ଦ୍ୱାରେ ଭିକ୍ଷା ମାଗିବାକୁ ଯାଇଥିଲେ, ଯାହା କୁହାଯାଏ ହେ ମଧୁସୂଦନମ ଜୟ ମଧୁସୂଦନମ ଜୟ ଜୟ ମଧୁସୂଦନମ। ମଧୁସୂଦନ କେଶବ କଂସାରୀ ହରି ବଳି ଦ୍ୱାରେ ବାମନମ। ବଳି ଦ୍ୱାରେ ବାମନ ଥିଲେ, ତାଳପତ୍ର ଛତା ଧରିକି ଯାଇଥିଲେ। ତେଣୁ ଏଠି ତ୍ରେତୟା ଯୁଗକୁ ଦେଖିଲେ କାର୍ତ୍ତିକ ମାସ ଅଁଳା ନବମୀ ସୋମବାର, ଅବଧି ହେଉଛି 12,96,000 ବର୍ଷ। ଅବତାର ପରଶୁରାମ, ଶ୍ରୀରାମ। ଆଉ ମନୁଷ୍ୟମାନଙ୍କର ପରମାୟୁ ହେଉଛି 10,000 ବର୍ଷ। ଉଚ୍ଚତା ଥିଲା 14 ହାତ, ଅସ୍ଥିଗତ ପ୍ରାଣ, ପାତ୍ର ହେଉଛି ରୌପ୍ୟ, ବେଦ ହେଉଛି ଋଗ୍ବେଦ, ତୀର୍ଥ ହେଉଛି ନୈମିଷାରଣ୍ୟ, କର୍ତ୍ତବ୍ୟ କର୍ମ ହେଉଛି ଜ୍ଞାନ, ତାରକ ବ୍ରହ୍ମ ନାମ ହେଉଛି ରାମ ନାମ, ରାମ ତାରକ ମନ୍ତ୍ର। ଯେଉଁ ରାମ ତାରକ ମନ୍ତ୍ରର ସାଧକ ହେଉଛନ୍ତି କିଏ ସେ ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଉ ସେଇ ତାରକ ନା ବ୍ରହ୍ମ ନାମ କ'ଣ? ଯେଉଁ ତାରକ ବ୍ରହ୍ମ ନାମଟି ରାମ ନାମ। ରାମ ନାରାୟଣ ଅନନ୍ତ ମୁକୁନ୍ଦ ମାଧବ ମଧୁସୂଦନ କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ। ଆମେ କେତେ ସୁନ୍ଦର ଭାବରେ ବିଦେଶୀ ଆଗନ୍ତୁକମାନଙ୍କୁ ଆମେ ଦେଖୁଛେ। ବିଦେଶୀ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଆଜିର ଦିନରେ ଶେଷ ଦର୍ଶନ, ପୁଣି ବର୍ଷେ ପରେ ଦର୍ଶନ କରିବେ। ପତିତ ଚଣ୍ଡାଳ ଯେଉଁମାନେ ସବୁ, କାରଣ ମନ୍ଦିର ଓନ୍ଲି ହିନ୍ଦୁ ଆର୍ ଆଲାଉଡ଼ ମନ୍ଦିର ଭିତରକୁ। ତେଣୁ ଆମେ ସମସ୍ତଙ୍କୁ ଏଠି ଦେଖୁଛେ, ଭକ୍ତମାନେ ଉତ୍କଣ୍ଠାର ସହିତ ଚାହିଁଛନ୍ତି। ଆଉ ଭିଡ଼ ଏବେ ତ ଅଧରପଣା ଯେତିକି ଭିଡ଼। ଆରେ ହେଇ, ସେ ଛୁଆ ଦୁଇଟା କେଉଁଠି କ'ଣ କେମିତି ବସିଯାଇଛନ୍ତି। ଆରେ କାହିଁ ଭିଡ଼ରେ, ଏତେ ଭିଡ଼ରେ ଆସନି, ଦେଖିକି ସାଇଡ଼୍ ହେଇକି ଆସ। ତେବେ କଳି ଯୁଗ ସତ୍ୟ ନାଇଁ, ଦ୍ୱାପର ଯୁଗ। ଆମେ ତ୍ରେତୟା ଯୁଗ ବିଷୟରେ କଥା ହେଉଥିଲେ। ଦ୍ୱାପର ଯୁଗର ଉତ୍ପତ୍ତି ହେଉଛି ଭାଦ୍ରବ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ, ତାପରେ ଗୁରୁବାର। ଦ୍ୱାପର ଯୁଗ ଅବଧି କେତେ ନା 8,64,000 ବର୍ଷ ଦ୍ୱାପର ଯୁଗର ଅବଧି। ଅବତାର ହେଉଛନ୍ତି ବଳରାମ ଆଉ ଶ୍ରୀକୃଷ୍ଣ। ପରମାୟୁ କେତେ ନା 1000 ବର୍ଷ। ଭକ୍ତମାନେ କେଡ଼େ ଆନନ୍ଦରେ ଏଇ। ତେଣୁ 1000 ବର୍ଷ, ଉଚ୍ଚତା 7 ହାତ, ରକ୍ତଗତ ପ୍ରାଣ, ପାତ୍ର ହେଉଛି ତାମ୍ର ପାତ୍ର ବା ତମ୍ବା ପାତ୍ର। କଳା ଟିପାଟିଏ ମା ଲଗେଇ ଦେଇଛନ୍ତି ତା ପୁଅକୁ, ଦେଖୁଛନ୍ତି କେମିତି କେଡ଼େ ସୁନ୍ଦର ଭାବରେ କଳା ଟିପାଟିଏ ମହାପ୍ରଭୁ, ମୋ ମହାପ୍ରଭୁ ମଥାରେ ଗୋଟେ କଳା ଲଗେଇଛନ୍ତି, ସେଠି ଟିପା ଭଳି ଦେଖାଯାଉଛି। ଆଉ ଅବଶ୍ୟ ସେ ମାନେ ଚିତା ଲଗେଇଛନ୍ତି। ତେଣୁ ପାତ୍ର ହେଉଛି ତମ୍ବା, ବେଦ ହେଉଛି ଯଜୁର୍ବେଦ, ତୀର୍ଥ କୁରୁକ୍ଷେତ୍ର, କର୍ତ୍ତବ୍ୟ ହେଉଛି ଯଜ୍ଞଜନିତ ପୂଜା। ଆଉ ତାରକ ବ୍ରହ୍ମ ହେଉଛି କ'ଣ? ବ୍ରହ୍ମ ନାମ ହରେ ମୁରାରେ ମଧୁକୈଟ ଭାରେ ଗୋବିନ୍ଦ ଗୋପାଳ ମାଧବ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଇଏ ତାରକ ମନ୍ତ୍ର ହେଉଛି ଦ୍ୱାପର ଯୁଗ। ତେବେ କଳି ଯୁଗର ଉତ୍ପତ୍ତିଟି ମାଘ ମାସ ପୂର୍ଣ୍ଣମୀ ଶୁକ୍ରବାର, ଅବଧି ହେଉଛି 4,32,000 ବର୍ଷ। ବିଦେଶୀ ଭକ୍ତମାନଙ୍କୁ ଆମେ ଦେଖୁଛେ ଏଠି ହରେ ବର୍ଷା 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 ବି ହେଉଛି ଆଜି। ବର୍ଷା କ'ଣ ଏମିତି ହେଉଛି କେଜାଣି? ମହାପ୍ରଭୁ, ତମେ ଟିକେ ତ ଧୀର କରିଦେଇଛ, ଏମିତି ଟିକେ କମେଇ ରଖିଥ, ବେଶୀ ଦରକାର ନାହିଁ ଆପଣ। ଆଉ ବର୍ଷା ଏତିକି ଥାଉ ପଛେ, ଯଦି ତମ ଇଚ୍ଛା ଯେ ବର୍ଷା, ମୁଁ ବର୍ଷା କରେଇବି। ଆଉ ତମେ ତ ଓଦା ହେଇକିରି ଆସିଲ। ମହାପ୍ରଭୁ କହିଲେ, ମୁଁ ତ ଓଦା ହେଇକି ଆସିଲି, ଓଦା ହେଇକି ଯାଉଛି, ତୁ କାହିଁ ବକ ବକ ହଉଛୁ? ହଁ ନାଇଁ, ମୋତେ କଷ୍ଟ ହେବନି କି କଥା ଇଏ? ତମେ ଓଦା ହେଇକି ଆସିବ, ଓଦା ହେଇକି ଯିବ ବୋଲି। ହଁ, ଦୁବ କେରାଟି ଦେଖୁଛନ୍ତି ମଥାରେ, ଇଏ ବର୍ତ୍ତମାନ ଦୁବ କେରା ଆଉ ଫୁଲ ମାଳ, କେତେ ବଡ଼ ମାଳ। ମହାପ୍ରଭୁ ଯେତେ ଯାହା ଲଗାନ୍ତୁ, ମହାପ୍ରଭୁ ଯେତେ ଅଳଙ୍କାର, ଦୁର୍ବାଦଳ ଶ୍ୟାମ ତାଙ୍କୁ କୁହାଯାଏ। ମଥାରେ ଦୁବ କେରାଟେ ଥିବ। ଝଡ଼ି ବଢ଼ି ମରୁଡ଼ି ଏ ସବୁକୁ ଖାପ ଖୁଆଇକି ଚାଲିଥାଏ ଦୁବ। ଆଉ ଦୁବ ଦୁର୍ବାଙ୍କୁର, ମହାପ୍ରଭୁଙ୍କ ଜଙ୍ଘର ଲୋମରୁ ଦୁବର ଉତ୍ପତ୍ତି। ତେଣୁ କାଣ୍ଡାତ କାଣ୍ଡାତେ କାଣ୍ଡ କାଣ୍ଡ ହେଇକି ରହିଛି, ଆପଣ ଦେଖୁନାହାନ୍ତି, ପୁରା ସବୁଜ। ଆଜି ନୀଳାଦ୍ରି ବିଜେ ନୀଳ ତତ୍ତ୍ୱ, ଆଉ ମଥାରେ ଦୁବ ମଧ୍ୟ ପୁରା ସମ୍ପୂର୍ଣ୍ଣ ଆଉ ଦେଖାଯାଉଛି, ଦେଖନ୍ତୁ ନୀଳ ପୁରା ଏକଦମ, ମାନେ ମହାପ୍ରଭୁଙ୍କ ମଥାରେ ଲାଗୁଛି। ଆଚ୍ଛା, ତେବେ ଏଇଠି ଗୋଟେ କଥା କ'ଣ ନା କଳି ଯୁଗର ଉତ୍ପତ୍ତି ଯାହାକି ମାଘ ପୂର୍ଣ୍ଣିମା ଶୁକ୍ରବାରରେ, ଅବଧି ହେଉଛି 4,32,000 ବର୍ଷ। ଅବତାର ହେଉଛନ୍ତି ବୁଦ୍ଧ, ପରମାୟୁ ହେଉଛି 120 ବର୍ଷ, ଉଚ୍ଚତା 3.5 ହାତ, ଅନ୍ତର୍ଗତ ପ୍ରାଣ ଯାହାକି ପାପାନୁରକ୍ତ, ପାତ୍ର ହେଉଛି ନିର୍ଣ୍ଣୟ ନିର୍ଦ୍ଦିଷ୍ଟ ନାହିଁ, ତୀର୍ଥ ଗଙ୍ଗା, କର୍ତ୍ତବ୍ୟ କର୍ମ ହେଉଛି ଦାନ, ତାରକ ମନ୍ତ୍ର ମହାମନ୍ତ୍ର କ'ଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ଆଧୁନିକ ଗଣନା ଅନୁସାରେ କଳିର ପ୍ରାରମ୍ଭ ଖ୍ରୀଷ୍ଟପୂର୍ବ 3101 ସାଲ, ଅର୍ଥ 1936 ମସିହା ଯାଏ କଳିଯୁଗ 5037 ବର୍ଷ ଭୋଗ। 2017 ମସିହା ପର୍ଯ୍ୟନ୍ତ 5118 ବର୍ଷ ଭୋଗ ଏବଂ 4,00,882 ବର୍ଷ ବାକି। ଏହି ସମୟ ଭିତରେ ମଣିଷ 84 ଲକ୍ଷ ଯୋନି ଭ୍ରମଣ କରିବ। ମଧୁ କୈଟବ ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ନିର୍ଣ୍ଣୟରେ ଯାହାକି ଜଳଜନ୍ତୁ ଏଥିରେ ଅଛନ୍ତି କ'ଣ ନା 9 ଲକ୍ଷ, ସ୍ଥାବର ଅଛନ୍ତି 20 ଲକ୍ଷ, କୃମି ଅଛନ୍ତି 11 ଲକ୍ଷ, ପକ୍ଷୀ ହେଉଛନ୍ତି 10 ଲକ୍ଷ, ପଶୁ ହେଉଛନ୍ତି 30 ଲକ୍ଷ, ମଣିଷ ହେଉଛନ୍ତି 4 ଲକ୍ଷ। ଇଏ ମିଶିକି ହେଲେ କେତେ ନା 84 ଲକ୍ଷ। ତେଣୁକରି କୁହାଯାଏ ଆକର 4 ଲାଖ 84 ଜାତି ଜିମି ଜଲ ଥଲ ନଭବାସୀ, ସିୟ ରାମମୟ ସବ ଜଗ ଜାନି, କରଉଁ ପ୍ରଣାମ ଜୋରି ଯୁଗ ପାନି। ଅର୍ଥ କ'ଣ ନା ମହାପ୍ରଭୁ ଆମେ 84 ଲକ୍ଷ ଯୋନି ବୁଲି ସାରିଲା ପରେ ଆମକୁ ଏଇ ମାନବ ଯୋନିଟି ମିଳିଛି। ତେଣୁ ଏ ମାନବ ଯୋନିରୁ ଉଦ୍ଧାର ପାଇଁ ଆମେ ଯଦି ମାନବୀୟ ଲୀଳା କରୁଥିବା କଳା ଠାକୁରଙ୍କୁ ନ ଦେଖିବା, ତାଙ୍କ ପାଇଁ ଟିକେ ଆମେ ପୁଲକିତ ନ ହେବା, ତାହେଲେ ଆମ ଜୀବନକୁ ଧିକ୍, କାରଣ ଆମ ଜୀବନ ବେକାର। ତେଣୁକରି ମହାପ୍ରଭୁଙ୍କର ଏଇ ଯେଉଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଷ୍ଟକାଳ ସେବା ଆସେ, ଯାହାକି 3 ଧୂପ 5 ଅବକାଶ ବୋଲି କୁହାଯାଏ। 3 ଧୂପ 5 ଅବକାଶ ଭିତରେ ଜଗନ୍ନାଥ ମହାପ୍ରଭୁଙ୍କ ଯେଉଁ ପୂଜାର ପ୍ରାରମ୍ଭ କେବେ, ଏକଥା ଯଦିଓ ସଠିକ୍ ଭାବରେ ବର୍ଣ୍ଣନା ଆମକୁ ମାନେ ଜଣାଯାଏ ନାହିଁ, ପରନ୍ତୁ ଏହା ବଲ୍ଲଭାଚାର୍ଯ୍ୟ ଏବଂ ଶ୍ରୀକୃଷ୍ଣଙ୍କ ଅଷ୍ଟକାଳ ସେବା ସହିତ ସମ୍ପର୍କ ରଖେ। ବଲ୍ଲଭାଚାର୍ଯ୍ୟଙ୍କ ଶୁଦ୍ଧ ଦ୍ୱୈତାବାଦୀ ସମ୍ପ୍ରଦାୟ, ଯିଏକି ବାଲଗୋପାଳ ସେବାରେ ପ୍ରାଧାନ୍ୟ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସେବାରେ ପ୍ରତିଫଳିତ ହୁଏ। ତେବେ ଆମେ ଦେଖୁଛେ ପୁଣି ସେଇ ମାନେ ଚାରମାଳ ବନ୍ଧା ଚାଲିଛି। କାରଣ କ'ଣ ନା ଯେତେବେଳେ ଆପଣ ଦେଖିବେ, ଯେତେବେଳେ ବାମନ ତାଳପତ୍ର ଛତା ନେଇକି ଯାଇଥିଲେ, ତାରି ସ୍ମୃତି ରୂପରେ ବ୍ରତୋପନୟନରେ ବ୍ରହ୍ମଚାରୀ ତାଳପତ୍ର ଛତ୍ର କାନ୍ଧରେ ଧରି ରୋଷଣୀ କରିବା, ଭିକ୍ଷା ମାଗିବା ଇତ୍ୟାଦି କାର୍ଯ୍ୟରେ ବ୍ୟବହାର କରନ୍ତି ତାଳପତ୍ର ଛତା। ତେଣୁ ଭଗବାନ ଶ୍ରୀକୃଷ୍ଣ ଗୋପାଳମାନଙ୍କ ସହିତ ଗୋପପୁରରେ ବା ଗୋଗୋଷ୍ଠରେ ଗଲାବେଳେ ବର୍ଷା ଏବଂ ଉତ୍ତାପରୁ ରକ୍ଷା ପାଇଁ ତାଳପତ୍ର ଛତ୍ର ବା ଛତା ବ୍ୟବହାର କରିବା ଜଣାଯାଏ। ତେଣୁକରି ସେ ତାଳ ଗଛର କେତେ ମାନେ ଅବଧି ଯୁଗାନୁକ୍ରମରେ ଆପଣମାନେ ଚିନ୍ତା କରନ୍ତୁ, ଆଉ ତାଳ କିଭଳି ଭାବରେ ତାଳ ଗଛର ବ୍ୟବହାର କରାଯାଇଥାଏ। ଦ୍ୱିତୀୟ କଥା ହେଉଛି କ'ଣ ନା ଯେତେବେଳେ ଦେଖିବେ ଶ୍ରେଷ୍ଠ କଥା ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ ଶୁଖିଲା ଓ ଶଙ୍କୁଡ଼ି ପାଇଁ ତାଳପତ୍ର ଭୋଗେଇର ଆବଶ୍ୟକତା ଅନେକ ପରିମାଣରେ ପଡ଼ିଥାଏ। କାରଣ ଆପଣ ଦେଖିବେ ସବୁ କୁଡ଼ୁଆ ଗୁଡ଼ିକ ତାଳପତ୍ର ଭୋଗେଇରେ ବାନ୍ଧିକି ତାକୁ ପେଡ଼ି କରି ନେଇଯିବା, ଶୁଖିଲା ଭୋଗକୁ ପେଡ଼ି କରି ନେଇକି ଯିବା। ହଂସପଟା ଉପରେ ସମସ୍ତେ ଏପର୍ଯ୍ୟନ୍ତ ଦେଖନ୍ତୁ କେମିତିକା ସବୁ ବନ୍ଧା ଚାଲିଛି। ମୁଖ୍ୟତଃ ସୁନାବେଶ ଏକାଦଶୀରେ ଯେଉଁ ଭୋଗେଇରେ ଚୂଡ଼ା ଘଷାର ପରମ୍ପରା ହେଉଛି ବହୁ ପ୍ରାକ୍ତନ, ଯାହା ଭୋଗେଇରେ ହୁଏ, ତାହା ହେଉଛି ତାଳ, ତାହା ହେଉଛି ମୁଖ୍ୟ ଯେ ପାତ୍ର ଯିଏକି ତାଳପତ୍ର ଭୋଗେଇ। ତାଳପତ୍ର ପୁଣି ଖାଲି ସେତିକି ନୁହଁ, ତାଳପତ୍ର ଆସନରେ ବସିକି ବହୁ କାର୍ଯ୍ୟ କରାଯାଏ। ଆମେ ଯେତେ ନୂଆ ନୂଆ ଆସନ ପଟି କରିବା, ତାଳପତ୍ର ପଟି ଉପରେ ବସିକି ଯଦି ଆମେ କାର୍ଯ୍ୟ କରିବା ତାହା ମଧ୍ୟ ବହୁତ ଆମକୁ ନ ମିଳିବାରୁ ଆସନ ସବୁ ଅଲଗା ପ୍ରକାର। ତେଣୁ ପବନର ଆବଶ୍ୟକତା ପାଇଁ ଭଲ ବିଞ୍ଚଣାଟିଏ ମଧ୍ୟ କାଲି ଆମେ ଦେଖୁଥିଲେ ସବୁ ଯେତେବେଳେ ଗରମ ହେଉଥିଲା ଲୋକମାନେ ଆସୁଥିଲେ ଅଧରପଣାରେ ସୁନାବେଶ ଦିନ ଆପଣ ଦେଖିବେ ଯେତେବେଳେ ସବୁ ଲୋକ ବିଞ୍ଚି ହେଇକି ଆସୁଥିଲେ ତାଳପତ୍ର ବିଞ୍ଚଣା। ତେଣୁ ଅଧିକାଂଶ ଗୃହରେ ତାଳପତ୍ର ପଟି ଆଉ ବିଞ୍ଚଣା ନିଶ୍ଚିତ ଭାବରେ ଦେଖିବାକୁ ମିଳେ। ତାପରେ ଆଉ ଗୋଟେ କଥା ହେଉଛି କ'ଣ କହିଲେ, ଏଇ ଯେଉଁ ତାଳ ଏପଟେ ପୁଣି କ'ଣ ଆପଣମାନେ ଦେଖୁଛନ୍ତି ନଡ଼ିଆ କତା। ନଡ଼ିଆ କ'ଣ ତାଳ ଭଳି ନଡ଼ିଆ ବୃକ୍ଷ ଯଦିଓ ଦେବ ଉପଯୋଗୀ ନୁହେଁ, ତଥାପି ଏହାର ପତ୍ର ଫଳ ପୂର୍ଣ୍ଣ ପ୍ରଭୁ ସମର୍ପିତ। ମାନେ ବୃକ୍ଷଟି ଦେବ ଉପଯୋଗୀ ନୁହେଁ, କିନ୍ତୁ ତାର ଫଳ ପତ୍ର ଏମାନେ ସବୁ କ'ଣ ନା ପୂର୍ଣ୍ଣ ପ୍ରଭୁ ସମର୍ପିତ। ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିରେ ନଡ଼ିଆ ପତ୍ର ଚାଞ୍ଚ ହୋଇକି ତୁଳସୀଙ୍କୁ ଛାୟା ପ୍ରଦାନ କରିଥାଏ ନଡ଼ିଆ। ବରଂ ସେଇ ଯେଉଁ ପତ୍ରର କାଠି ସବୁ ପ୍ରଭୁଙ୍କ ମନ୍ଦିର ପରିଷ୍କାର କରିବାରେ ବୋଧହୁଏ ଶ୍ରେଷ୍ଠ ଭାଗ୍ୟ ଅର୍ଜନ କରେ। ତାଙ୍କ ମନ୍ଦିର ଯେତେବେଳେ ଦେଖିବେ ଆପଣମାନେ ସଫାସୁଫି ହେଉଛି, ଝାଡ଼ୁ ଉପର ଯେତେବେଳେ ଛେରା ପହରା ରାଜା କରୁଛନ୍ତି ସୁନାର ବେଣ୍ଟ, କିନ୍ତୁ ହେଉଛି ନଡ଼ିଆର ପ୍ରାଧାନ୍ୟ। ତେବେ ଏଠି ଗୋଟିଏ କଥା ଆପଣ ଦେଖିବେ ଯେ ବଲ୍ଲଭାଚାର୍ଯ୍ୟ ଏବଂ ଶ୍ରୀକୃଷ୍ଣଙ୍କର ଅଷ୍ଟକାଳ ସେବା ସହିତ ଯେଉଁ ସମ୍ପର୍କ ରଖେ, ତେଣୁକରି ସେ କ'ଣ ହୁଏ ନା ସୂର୍ଯ୍ୟୋଦୟ ଅଧଘଣ୍ଟା ପରେ ପ୍ରଭୁଙ୍କୁ ଶଯ୍ୟାରୁ ଉଠେଇ ଆସନରେ ବସେଇ ଫଳାହାର ଅର୍ପଣ ଏବଂ ଦୀପଦାନ, ଯାହା ମଙ୍ଗଳ ଆଳତୀ ସେବା। ଓହୋ, କି ଖଣ୍ଡୁଆ ପଡ଼ୁଛି ମହାପ୍ରଭୁଙ୍କ ମୁଣ୍ଡ ଉପରେ। ଏ ମହାପ୍ରଭୁ କାହିଁ ମୁହଁ ଲୁଚଉଛ? ମୁହଁ ଲୁଚାଅନି। ଆଉ ଆମର କହନ୍ତିନି ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ତମେ ଯେତେ ମୁହଁ ଲୁଚେଇଲେ ବି ଖଣ୍ଡୁଆ ପକେଇକି ଆଜି ମା କ'ଣ ଛାଡ଼ିବ? ଆଜି ଆଉ ଛାଡ଼ିବାର ନାହିଁ, ଆଜି ହାବୁଡ଼େ ପଡ଼ିବ, କୁଆଡ଼େ ଖସିକି ଯିବ। ଉପରେ ଗୀତ ଗୋବିନ୍ଦ ଖଣ୍ଡୁଆ ଥୁଆ ହେଇଛି, ଦେଖୁଛନ୍ତି ଚିକ୍ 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 ଦେଖା, କେଡ଼େ ସୁନ୍ଦର ଗୀତ ଗୋବିନ୍ଦ ଖଣ୍ଡୁଆ ମହାପ୍ରଭୁ ଲଗେଇଛନ୍ତି ତ୍ରିମୁଣ୍ଡିରେ, ଦେଖୁଛନ୍ତି ଆପଣମାନେ କେଡ଼େ ସୁନ୍ଦର ତିଲକ ଦେଖୁଛନ୍ତି, ଅଳକା ତିଲକ ମହାପ୍ରଭୁ। କର୍ଣ୍ଣେ ମକର କୁଣ୍ଡଳ ଝଟକେ ଗଣ୍ଡ ମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ଶୋହେ, କଳିତ ଲଳିତ ହୃଦ ଦେଶରେ ଶ୍ରୀବତ୍ସ ପାଦ, ଭାବଗ୍ରାହୀ ନାଥ ଭକ୍ତ ଭାବରେ ବହେ, କୋଟି କାମ ଜିଣେ ଶ୍ରୀଅଙ୍ଗ, କର୍ଣ୍ଣେ କରେ କଙ୍କଣ ପାଦରେ ନୂପୁର ସଙ୍ଗ। ସେପଟେ ଆମେ ସୁଭଦ୍ରା ମାଙ୍କୁ ଦର୍ଶନ କରୁଛେ। ତେଣୁ ଗୋଟିଏ ଜିନିଷ ଆପଣମାନେ ଦେଖିବେ ଯେ ଯାହା ରହିଛି, ଚାରି ଦଣ୍ଡ ବେଳରେ ତୈଳ, ଚନ୍ଦନ, କର୍ପୂର, ବସ୍ତ୍ର, ଅଳଙ୍କାର ଦ୍ୱାରା ପ୍ରଭୁଙ୍କୁ ଭୂଷିତ କରାଯିବା, ଯାହା ଅବକାଶ ସେବା। ଛଅ ଦଣ୍ଡ ବେଳକୁ ଶ୍ରୀକୃଷ୍ଣଙ୍କ ଗୋଚାରଣ ବେଶ, ଯାହା ଗୋପାଳ ବଲ୍ଲଭ ସେବା। ମଧ୍ୟାହ୍ନ ଭୋଗ, ଯାହା ଭୋଗ ପରେ ନିଦ୍ରା। ବେଳ ଛଅ ଦଣ୍ଡ ଥିବା ଉତ୍ଥାପନ, ଆଉ ଉତ୍ଥାପନ ଅଧଘଣ୍ଟା ପରେ ଦ୍ୱିପ୍ରହର ଭୋଗ। ସନ୍ଧ୍ୟା ସମୟରେ ଦିନର ବେଶ ଓଲାଗି ପୁଣି ତୈଳ, ଚନ୍ଦନ, ବସ୍ତ୍ର, ଗନ୍ଧର ସେବା। ଆଉ ଛଅ ଦଣ୍ଡ ରାତ୍ରିରେ ଶୟନ ବେଶ, ପିଠାପଣା ଭୋଗ। ଅଧୁନା ଯାହା କିଛି ପରିବର୍ତ୍ତନ ଦେଖାଯାଏ। ପରିବର୍ତ୍ତନ କ'ଣ ଦେଖାଯାଏ? ଭକ୍ତଙ୍କର ସମାଗମକୁ ନେଇ ମହାପ୍ରଭୁ ଆମର ଆଉ ଦିନରେ ଟିକେ ଶୋଇ ବି ପାରୁନାହାନ୍ତି। ଆମ ମହାପ୍ରଭୁ ଏଡ଼େ ଦୟାଳୁ ଭକ୍ତଙ୍କ ପାଇଁ, କାଳେ ମୁଁ ଶୋଇଯିବି, ମୋ ଭକ୍ତ ଫେରିଯିବ। ତେଣୁ ମହାପ୍ରଭୁ ଟିକେ ହେଲେ ଶୋଇବାକୁ ବି ତାଙ୍କର ପାଖରେ, ମାନେ ସେ ଶୋଇବା ନିଦ୍ରା ବି ତ୍ୟାଗ କରିଦେଇଛନ୍ତି। ଖାଇବା ଯେମିତି ଏବେ ତ୍ୟାଗ କରିଛନ୍ତି, କ'ଣ ଖାଉଛନ୍ତି? ଆମେ ଏଇ ଯେଉଁ ଖାଉଛନ୍ତି ଖଜା ଗଜା ମିଠା ଇତ୍ୟାଦି ଜିନିଷ ଆମକୁ ଦେଲେ ଆମେ ସେତିକି ଖାଇକି ସେତିକି ରହିପାରିବା, କିନ୍ତୁ ମହାପ୍ରଭୁ ଆମ ପାଇଁ ଖାଇକି ରହିଯାଉଛନ୍ତି। ଆମେ ତ ଭାତ ନ ଖାଇଲେ, ଭାତୁଆ ଲୋକ, ଓଡ଼ିଆ ଲୋକ କହିବା, ପଖାଳ ନ ଖାଇଲେ ଆମେ ଚଳିପାରିବାନି, କି ଆମର ଗରମ ନହେଲେ ଚଳିବନି, ଅମୁକ ନାହିଁ ସମୁକ। କିନ୍ତୁ ଦେଖିଲେ ମହାପ୍ରଭୁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର 16ଟି ନାମରୁ ଆପଣମାନେ ଯେଉଁ ନାମ ସବୁ ଜପିବାକୁ ଯିବେ, ହାତ ଯୋଡ଼ିକିରି ଯେମିତି କେମିତି ଦେଖୁଛନ୍ତି ମହାପ୍ରଭୁଙ୍କ ପାଖରେ ଆସୁଛନ୍ତି ସେବକ। ଶୟନ ବେଳେ ପଦ୍ମନାଭ, ଭୋଜନ ବେଳେ ଜନାର୍ଦ୍ଦନ, ଯାତ୍ରା କାଳରେ ବାମନ, କାରଣ ଏ ବାମନ ଯାତ୍ରା। ଆଉ ସଙ୍କଟ ବେଳରେ ମଧୁସୂଦନ, ବିବାହ କର୍ମରେ ପ୍ରଜାପତି, ଯୁଦ୍ଧ କାଳରେ ଚକ୍ରଧର, ପ୍ରଣୟ କାଳରେ ଶ୍ରୀଧର, ଆଉ ଜଳରୁ ଉଦ୍ଧାର ପାଇଁ ବରାହ, ଔଷଧ ସେବନ ଔଷଧ ଖାଇଲା ବେଳେ ବିଷ୍ଣୁ, ବରାହ ମାନେ ପ୍ରବାସରେ ବା ବାହାରେ ଥିଲେ ତ୍ରିବିକ୍ରମ। ଆମେ ଦେଖୁଛେ କେତେ ସୁନ୍ଦର ମୁଖମଣ୍ଡଳ ମହାପ୍ରଭୁଙ୍କର, ବଳଭଦ୍ରଙ୍କର। ନମୋ ଜ୍ୟେଷ୍ଠାୟ ଚକ ଯାଅ ଜାଡ଼ି ପଡ଼। ହଁ, ଏ ବାବା, ପୁରା ମାଳ ଟିକା ଭାଗରେ ଦେଖିଲେ ଆଜି ପୁରା ଏକଦମ ସବୁ। ଆଉ କ'ଣ କରିବେ, ତାଙ୍କର କ'ଣ ଅଛି କି? ସେ ବା ତ୍ୟାଗୀ, ଶ୍ରେଷ୍ଠ ତ୍ୟାଗୀ। ତେଣୁ ପ୍ରବାସରେ ବା ବିଦେଶରେ ଥିଲେ ତ୍ରିବିକ୍ରମ। ଉପରେ ଚିତାଟି କେଡ଼େ ସୁନ୍ଦର ଦେଖାଯାଉଛି, ଯଦିଓ ସୋଲର ଚିତା, କିନ୍ତୁ ହୀରା ଚିତାର ଭ୍ରମ ସୃଷ୍ଟି କରୁଛି। ଆମେ ଯେଉଁ ଚିତା ଦେଖୁଛେ ଉପରେ, ଇଏ ଚିତାଟି ମାନେ ହୀରା ଚିତାର ଭ୍ରମ ସୃଷ୍ଟି କରୁଛି। ମାନେ ହୀରା ଚିତା ମହାପ୍ରଭୁ ରଖିଛନ୍ତି, ତାଙ୍କର ପୁଣି ରାହୁ ରେଖା ଲାଗି ଅଛି, ଚିତା ଲାଗି ଅମାବାସ୍ୟା। ତେଣୁ ଚିତା ଲାଗି ହେବେ। ତେଣୁ ଏଠି ମହାପ୍ରଭୁ ଚିତା ଲାଗି ଅମାବାସ୍ୟାକୁ ଚିତା ଲାଗି ହେବେ, ହୀରାର ଚିତା। ତେଣୁ ମହାପ୍ରଭୁଙ୍କର ଅନେକ ନୀତି ଅଛି। ତାପରେ ଏଠି ହଁ, ତ୍ରିବିକ୍ରମ ରୂପରେ ତାଙ୍କୁ ଡାକିବେ। ଆଉ ପର୍ବତ ଆରୋହଣ କଲାବେଳେ ଶ୍ରୀ ରଘୁନନ୍ଦନ ରୂପରେ ଡାକିବେ। ତାପରେ ଘୋର ଅରଣ୍ୟ ଭିତରେ ଜଙ୍ଗଲରେ ଫସି ଯାଇଛନ୍ତି ଆପଣ, ତାହେଲେ ତାଙ୍କୁ ନୃସିଂହଙ୍କୁ ମନେ ପକେଇବେ। ଆଉ ଦୁଃସ୍ୱପ୍ନ ଯେତେବେଳେ ଦେଖିବେ, ସେତେବେଳେ ଗୋବିନ୍ଦ ନାମକୁ ଧାରଣ କରିବେ ବା ଗୋବିନ୍ଦ ନାମକୁ ଉଚ୍ଚାରଣ କରିବେ। ଆଉ ଯେତେ ଯାହା କାର୍ଯ୍ୟ ପଡ଼ୁଥିବ, ଯଦି ନ ହେବ, ତାହେଲେ ସବୁ କାର୍ଯ୍ୟରେ ମାଧବଙ୍କ ନାମକୁ ସ୍ମରଣ କରିବେ। ଆଉ ଅଗ୍ନି ଯେତେବେଳେ ଯଦି କୌଣସି କାରଣରୁ ଆପଣଙ୍କୁ ଅଗ୍ନି ଭୟ ଆସିଛି, ସେତେବେଳେ ଜଳଶାୟୀ ଭଗବାନ। ଅନ୍ତିମ କାଳରେ ମହାପ୍ରଭୁ ହେଉଛନ୍ତି ନାରାୟଣ। ଆଉ ନାରାୟଣ ଆଜି ତ ବିଦାୟ ନେଉଛନ୍ତି, ଆଜି ନାରାୟଣ ଭିତରକୁ ଯିବେ। ତେଣୁ ଏଇ ମହାପ୍ରଭୁ ଭିତରକୁ ଯିବା ଭିତରେ ଆଉ ଆମେ ତ କ'ଣ ଆଜି ମନ ଦୁଃଖ ଅବଶ୍ୟ କାହାର, କାହା ମନ ଦୁଃଖ ଆଜି? ମହା ଭକ୍ତଙ୍କ ମନ ଦୁଃଖ ନୁହଁ, ବେଶୀ ମହାପ୍ରଭୁଙ୍କ ମନ ଦୁଃଖ। ନାଇଁ, ଭକ୍ତଙ୍କ ମନ ଦୁଃଖ। ରଥ ଆଜି ମାନେ ରଥ ଆଖିରେ ଲୁହ, ଆଜି ରଥ ଆଖିରେ ଲୁହ, ଭକ୍ତଙ୍କ ଆଖିରେ ବି ଲୁହ ଯେ ପ୍ରଭୁଙ୍କ ସାଙ୍ଗେ ଏତେ ଲୀଳା ଖେଳା କେମିତି ମାସେ ପଳେଇଲା। ଆଉ ବାହାରେ ରହୁଥିଲେ ବହୁ ଚୁଡ଼ା ଘଷା, ରସଗୋଲା, ଆଡ଼ୁ ସାଡ଼ୁ ସବୁ ଖାଇ ଖାଇକିରି ବେଳ ପଳଉଥିଲା। ଏଇନା ମହାପ୍ରସାଦ ପାଇଁ 4 ଘଣ୍ଟା ଠିଆ ହେଇଥ କାଲିଠୁ। ତେବେ ଯାହା ବି ହଉନା କାହିଁକି, ମହାପ୍ରଭୁ ଭିତରକୁ ଯିବେ, ତାଙ୍କ କର୍ମ କରିବେ। ମହାଲକ୍ଷ୍ମୀଙ୍କ ମନ ଖୁସି, ମହାପ୍ରଭୁ ମନ ଦୁଃଖ, ଯାହା ହଉ, କିନ୍ତୁ ସୁଖ ଦୁଃଖ ତ ଲାଗି ରହିଛି। ଏଇ ଭାବକୁ ଆମେ ଆଗକୁ ଆଗେଇ ନେବା। ସିଧା ପ୍ରସାରଣ ଜାରି ରହିବ। ଆମ ଗହଣରେ ଅଛନ୍ତି ରାଜେଶ ମହାପାତ୍ର, ପଣ୍ଡିତ ରାଜେଶ ମହାପାତ୍ର। ଏ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଇନ୍ଦ୍ରଚନ୍ଦ୍ର ଯମ ନୈଋତ